ଗତକାଲି ରାତିରେ ପାଟକୁରା ଡେରାବିଶ ଚାନ୍ଦୋଳରେ ବେଆଇନ ଗୋରୁ ଚାଲାଣ କରିବା ସମୟରେ ଖମୋଳ ଛକ ନିକଟରେ ଏକ ଗୋରୁ ବୋଝେଇ ଟ୍ରକରୁ 32 ଗୋଟି ଗାଈ ସହିତ 2 ଜଣ ଅଟକ କଲା ଚାନ୍ଦୋଳ ଫାଣ୍ଡି ପୋଲିସ। ଘଟଣା ମୁତାବକ ଆଜି କଟକ ଚାନ୍ଦବାଲି ରୋଡରେ ଏକ ଟ୍ରକରେ ଗୋରୁ ଚାଲାଣର ଖବର ଚାନ୍ଦୋଳ ଫାଣ୍ଡି ଅଧିକାରୀ ଜାଣିବାକୁ ପାଇଥିଲେ। ସେଇ ଗାଡ଼ିକୁ ଧରିବା ପାଇଁ ଚେଷ୍ଟା କରିବା ପରେ ଖମୋଳ ଛକରେ ସେଇ ଗାଡ଼ି ସହ 32 ଗୋଟି ଗାଈ ଏବଂ ତା ସହ 2 ଜଣ ଗୋ ଚାଲାଣକାରୀଙ୍କୁ ଧରିଛନ୍ତି। ପରେ ବଜରଙ୍ଗ ଦଳ ଏବଂ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ସମସ୍ତ ଗୋରୁଙ୍କୁ ଗାଡ଼ିରୁ ଓହ୍ଲାଇ ଏକ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ହେଲେ ସାଧାରଣରେ ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି କି ଏଭଳି ଘଟଣା ଆଜି ନୁହେଁ, ଏମିତି ବହୁତ କାରବାର ଘଟୁଛି, ହେଲେ କାହିଁକି କ'ଣ ପାଇଁ ଏଭଳି ଗୋରୁ ଚାଲାଣ ହେଉଛି? ସରକାର ଏଥିପ୍ରତି କେବେ ଦୃଷ୍ଟି ଦେବେ? ଯେଉଁମାନେ ଏଭଳି ଗୋ ଚାଲାଣରେ ସମ୍ପୃକ୍ତ ରହୁଛନ୍ତି ସେମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।